Sound production, take one.
Good morning, friends. ଏବେ
Sound production, take two.
Good morning friends, କେମିତି ଅଛନ୍ତି ଆପଣମାନେ? ରିଲାକ୍ସ, ରିଲାକ୍ସ, ଆଉ ଥରେ, ଆଉ ଥରେ।
ସେଇଟା ଥାଉ, ତୁ ପଛରେ କାଟିବୁ।
ନା ନା, ଆଚ୍ଛା ହଉ।
ମୁଁ କାଟି ପାରିବିନି।
କାଟିଦିଅ ସେଇଟାକୁ, ତମେ ବନ୍ଦ କରିଦଉନ, ତାପରେ ଆଉ ଥରେ ଷ୍ଟାର୍ଟ କରିବ। ସେଟା ରହିଗଲା, ତାକୁ ମୁଁ ପରେ delete କରିବି।
ବନ୍ଦ ଏଇଟା ମଝିଟା।
ହଁ।
ହୁଁ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଗ ବସି ପଡ଼େ, ତାପରେ କଥା ହେବା। ଟାଇମ୍ କେତେଟା ହେଇଛି ଜାଣିଛନ୍ତି? 9ଟା ବାଜିଛି। 9ଟା ବେଳେ କିଏ ଉଠନ୍ତି? ମୋର ତ ଚାଲିଛି ଆଜିକାଲି 9ଟା, 9:30, ବେଳେବେଳେ 8ଟା। Anyway, ଆଜିର ବ୍ଲଗ୍ କିଛି ଖାସ୍ ନାହିଁ। ମୋତେ ବହୁତ ଥର ସମସ୍ତେ DM କରୁଛନ୍ତି, ୟୁଟ୍ୟୁବରେ ପଚାରୁଛନ୍ତି, କମେଣ୍ଟସ୍ ଦେଉଛନ୍ତି ଯେ what actually you eat in a day. ତ I thought କି ଆଜି ଆପଣମାନଙ୍କ ସାଙ୍ଗରେ ଏଇ ବ୍ଲଗ୍ରେ ସେୟାର କରିବି ଯେ ଆକ୍ଚୁଆଲି ମୁଁ କ'ଣ ଖାଏ, ଆକ୍ଚୁଆଲି କ'ଣ ଖାଏ। ମାନେ ଏଭ୍ରିଥିଙ୍ଗ is very real, ଏଥିରେ କିଛି ବି ଭୁଲ ଭାଲ କଥା ନାହିଁ। ଆକ୍ଚୁଆଲି ମୁଁ ଯେଉଁଟା ଖାଏ ସବୁଦିନ, ପ୍ରତ୍ୟେକ ଦିନ, ମାନେ I try to eat. ସେମିତି ତ ଚିଟ୍ ଡେଜ୍ ଥାଏ, ଚିଟ୍ ମିଲ୍ସ ଥାଏ, ଆଉ ସେମିତି ବି ମୁଁ ଏମିତି ନୁହଁ ଯେ କ'ଣ କୁହନ୍ତି, ଇଚ୍ଛା ହେଉଛି ଯାହା ହେଇଯାଉ ମୁଁ ଡାଇଟ୍ରେ ଅଛି, ଖାଇବିନି, ଇଏ ନାହିଁ, ସେମିତିଆ ନୁହଁ। ଆମ ଘରର ସିଷ୍ଟମ୍ ଗୋଟିଏ। ମୋ ମମି ସ୍ପେଶାଲି ଯେତେବେଳେ ମୁଁ ଏଠି ଅଛି, ଭୁବନେଶ୍ୱରରେ ନାହିଁ, ଏଲାଉ ହିଁ କରନ୍ତିନି ଯେ କି ୟା ପାଇଁ ଗୋଟେ ଅଲଗା ଡାଇଟ୍ ଫୁଡ଼୍ ତିଆରି ହେବ or she will have brown rice, she will have brown bread. ସେଇଟା ଓନ୍ଲି ଯଦି ବ୍ରେକଫାଷ୍ଟରେ ମୁଁ ଖାଉଛି ତ ଖାଉଛି, ଅଦରୱାଇଜ୍ ଲଞ୍ଚ ଆଉ dinner we have to sit on our dining table with everyone. ଯାହା ସମସ୍ତେ ଖାଉଛନ୍ତି ସେୟା ହିଁ ଖାଇବାକୁ ପଡ଼ିବ। ଆଉ ସେଇଆ କରିକି ବି ମୁଁ ଆପ୍ରକ୍ସିମେଟଲି 15 kg weight reduce ବି କରିଛି। କିନ୍ତୁ ତା ସହିତ ୱାର୍କଆଉଟ୍ ବି ଥିଲା, ସବୁ କିଛି ଥିଲା। ମୁଁ ସେଇଟା ଧୀରେ ଧୀରେ ଆପଣମାନଙ୍କ ସାଙ୍ଗରେ ଯେମିତି ଯେମିତି ବ୍ଲଗ୍ ଆଗକୁ ବଢ଼ିବ, ସେମିତି ସେମିତି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରି କରି ଚାଲିବି। ବଟ୍ ଏବେ ମୁଁ ଉଠି ଯାଇଛି ଆଉ ଏବେ ଫାର୍ଷ୍ଟ କାମ ଯେଉଁଟା ମୁଁ ସବୁଦିନ କରେ, ପାଣି ପିଏ, ବହୁତ ପାଣି ପିଏ। ବେଡ଼୍ରୁ ବି ଉଠେନି, ସେମିତି ସେମିତି ମୁହଁ ବି ଧୁଏନି, ପାଣି ପିଏ। ତ ଏବେ ମୁଁ ପିଇବି ପାଣି, ନର୍ମାଲ୍ ପାଣି, ନର୍ମାଲ୍ ପାଣି, ସେମିତି କିଛି ନାହିଁ। ଗରମ ପାଣି, ହନି ଆଉ ମହୁ, ଯେଉଁଟାକି ବହୁତ ଭଲ, ବଟ୍ ମୋତେ ସୁଟ୍ କରେନି। ମୋତେ ଖାଲି ପାଣି is okay. ମାନେ କ'ଣ ମୁଁ ପାଣି ପିଇବି, ସେଇଟା ବି ଆପଣ ଦେଖିବେ। ମୁଁ ଯାଉଛି ଫ୍ରେଶ୍ ହେଇକି ଆସେ, ଗାଧେଇକି ଆସେ, ତାପରେ ବ୍ରେକଫାଷ୍ଟ କ'ଣ ହେଉଛି ସେଇଟା ଦେଖେଇବି। ଓକେ। ଯିବି ଗାଧେଇବା ପାଇଁ। କିନ୍ତୁ ଦେଖନ୍ତୁ, ତୁମେ ଉଠି ଯାଇଛ। ହୁଁ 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 ଏଇଟା ତାର ସବୁଦିନ ରୁଟିନ୍। ସିଏ କାହିଁ କାନ୍ଦୁଛ, କାହିଁ କାନ୍ଦୁଛୁ? ତାର ସବୁଦିନର ରୁଟିନ୍। ସେ ମୁଁ ଶୋଇକି ଉଠିଲା ପରେ ସେ ଆସି ଗେହ୍ଲା ହୁଏ ମୋ ପାଖରେ। ହ୍ୟାଲୋ, ଏଇଠି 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 ଏଇଠି। ହ୍ୟାଲୋ, ହ୍ୟାଲୋ ବାବା, ହ୍ୟାଲୋ। ସେ କୋଳରେ ବସିବ, ସେ ହ୍ୟାଲୋ କରିବନି, ସେ କୋଳରେ ବସିବ। ଏରେ ବାପରେ! ସୋ ମୁଁ ରେଡ଼ି ହେଇଗଲି ଗାଧେଇକି। ଦେଖିବା ଆଜି ବ୍ରେକଫାଷ୍ଟର କ'ଣ ହାଲଚାଲ ଅଛି। ସୋ ମମି, ହଁ। Yes, so this is my breakfast scene. ଏଇଟା କ'ଣ? ଏଇଟା ହେଲା ନର୍ମାଲ କର୍ନଫ୍ଲେକ୍ସ, ବଟ୍ କର୍ନଫ୍ଲେକ୍ସ ସହିତ I will add some fruits. Why so? Because I don't love to eat fruits. ମାନେ ଫ୍ରୁଟ୍ସ ଖାଇବି ମାନେ ମୋତେ ଗୋଟେ ଟର୍ଚର୍, ମାନେ ସିରିୟସଲି ମୋତେ ବହୁତ କଷ୍ଟ। ଆଜ୍ if ମୋତେ କିଏ ଗୋଟେ ମାନେ ମୋତେ କାହିଁକି କେଜାଣି ଫ୍ରୁଟ୍ସ ଖାଇଲା ମାନେ କାନ୍ଦ ଲାଗେ। ବିସ୍କିଟ୍, ଫ୍ରୁଟ୍ସ, ବ୍ରେଡ୍ ଏସବୁ ଜିନିଷ ମୋତେ ବିଲକୁଲ ଭଲ ଲାଗେନି। ବଟ୍ ନିଜ ଡାଏଟ୍କୁ ହେଲ୍ଦି କରିବା ପାଇଁ ଚେଷ୍ଟା କରୁଛି। ଆଉ ସେଇଥିପାଇଁ what I am doing, ମୁଁ କର୍ଣ୍ଣଫ୍ଲେକ୍ସ ସହିତ I will add some of the fruits. I will add today. ଯାହା ବି ଆଭେଲେବଲ୍ ଥାଏ ଘରେ ମୁଁ ଆଡ଼୍ କରିଦିଏ। ସେମିତି କିଛି ପର୍ଟିକୁଲାର ନାହିଁ ଯେ ମୋତେ ଏଇଆ ହିଁ ଦରକାର। କହିଲି ନା, nothing fancy in my house, it is not allowed. ବେଶୀ କଥାବାର୍ତ୍ତା କଲେ mummy will kick out from her house. ମୁଁ କୁଆଡ଼େ ଯିବି? ମମି ମୋତେ ଘରୁ ବାହାର କରିଦେଲେ। ସୋ ଯାହା ଯେମିତି ମିଳେ ମୁଁ ଖାଇଦିଏ, ସୁନା ପିଲାଟେ। ହଁ, ତ ବେଶୀ କଥାବାର୍ତ୍ତା ନାହିଁ, ନଟଙ୍କି ସବୁଆଡ଼େ ନା, ମାନେ କ୍ୟାମେରା ସାମ୍ନାରେ ଆସିଲା ମାନେ ନା Sweety is on like anything. ମାନେ କ'ଣ କୁହନ୍ତି, ବେଶୀ ଡ୍ରାମାବାଜି ହେଇଯାଏ। So no more ଡ୍ରାମାବାଜି now. What I will add today, I will add banana, ମାନେ ହାଫ୍ କଦଳୀର ହାଫ୍ଟା, ଟିକେ ଆପଲ୍ସ, ଆପଲ୍ର ବି ଅଳ୍ପ, ବେଶୀ ନାହିଁ। କହିଲି ନା, I don't like to have fruits. ଖାଲି ମାନେ କ'ଣ କୁହନ୍ତି, ନିଜକୁ ଠିକ୍ଠାକ୍ ରଖିବା ପାଇଁ ଏସବୁ ବ୍ୟବସ୍ଥା କରିବାକୁ ପଡ଼ୁଛି। ଆଉ I am adding strawberry. ବେଶୀ ଭାବିବେନି this girl is trying to be cool and all, nothing like that. କିଛି କୁଲ୍ ନାହିଁ। ଷ୍ଟ୍ରବେରୀ ଘରକୁ ପଳେଇ ଆସିଥିଲା, ସେଟା କେହି ଖାଉନାହାନ୍ତି, କାହିଁକିନା ଷ୍ଟ୍ରବେରୀ ବହୁତ ଲୋକଙ୍କୁ ଭଲ ଲାଗେନି। ଆମ ଘରେ ବି ସେମିତି ବେଶୀ କାହାକୁ ଭଲ ଲାଗେ ନାହିଁ। ବଟ୍ ଯେହେତୁ ଆସିଯାଇଛି ଏଡ଼େ ବଡ଼ ବଡ଼ ଦୁଇଟା packet, I have to finish. ତ ମୁଁ ଭାବିଲି ନା ଅଳ୍ପ ଗୋଟେ ଦୁଇଟା ଷ୍ଟ୍ରବେରୀକୁ ଛୋଟ ଛୋଟ ପିସେସ୍ରେ କାଟି ଦେଇକି ନେଇ ଆସି ତାକୁ କର୍ଣ୍ଣଫ୍ଲେକ୍ସ ସହିତ ମିଶେଇକି ଖାଇଦେବି। Otherwise big no no to strawberry, ମାନେ for me. So let me have ନା। ମୁଁ ଖାଇଲା ବେଳେ ବି ଆପଣ ମୋତେ ଦେଖିବେ, ପାଣି ପିଇଲା ବେଳେ ବି ଦେଖିବେ। Not Done. ମୁଁ ଖାଉଛି, ମାନେ ତମେ ବି ଖାଉଛ। ଯେତିକି ଫ୍ରୁଟ୍ସ ଆଣିଥିଲି ନା ଷ୍ଟାଇଲ୍ ମାରିକି ସୁଟ୍ କରିବି ବୋଲି, ସେତିକି ଫ୍ରୁଟ୍ସ ପକେଇଲିନି, ତାର 1/4 ପକେଇଲି ଯେତିକି ଥିଲା। ଆଜିକାଲି ମୋ ସ୍ଲିପିଂ ସାଇକଲ୍ସ ଏତେ ବିଗିଡ଼ି ଯାଇଛି, ଗଡ୍, ମାନେ ମୋତେ ଖରାପ ଲାଗୁଛି। ଏମିତି କେବେ ବି ହେଇନି, ମାନେ ଏତେ ଲେଟ୍ରେ ମୁଁ ଉଠିବା, ଇଏ वो। ମାନେ କ'ଣ କରିବା? କ'ଣ ସେଇଟା? ଷ୍ଟ୍ରବେରୀ। ସେ ଜାଣିଛି। Reyansh know what is that. That is strawberry. Actually strawberry ତାରି ପାଇଁ ଆସିଥିଲା, ସେ ଖାଉନି। ଖାଉଛ? ଖାଉଛି, ସେ କହୁଛି ଖାଉଛି। ଦେଖିବେ ତାକୁ। ଇଏ Strawberry.
Strawberry. Apple.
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 Apple ଖାଇବ। ଆଉ କ'ଣ ଖାଉଛ ଏବେ?
Apple.
Apple, okay. So anyway, ତାକୁ ଡିଷ୍ଟର୍ବ କରିବାନି। ତ ଏନିୱେ, ଆଚ୍ଛା ଠିକ୍ ଅଛି, ମୁଁ ଖାଇଦେଉଛି ଫଟାଫଟ ଫଟାଫଟ, ତାପରେ ଆସୁଛି ଆପଣମାନଙ୍କ ପାଖକୁ। ଆଉ ଗୋଟେ ପାର୍ସଲ୍ ଆସିଯାଇଛି। ଏନିୱେ, ଆମର ଆଜିର ଟପିକ୍ ଅଲଗା କଥା, ବଟ୍ ସବୁ ଟପିକ୍ ଭିତରେ ଯେହେତୁ ଗୋଟେ ନର୍ମାଲ୍ ବ୍ଲଗ୍ଟେ ଚାଲିଛି, ତ ଯାହା ଯାହା ହେଉଛି ମୋ ଦିନ ସାରାରେ ମୁଁ ସେଇଟା ବି ଆପଣମାନଙ୍କ ସାଙ୍ଗରେ ସେୟାର କରି କରି ଚାଲିଛି। ଏବେ ମୋର ଟାଇମ୍ ହେଇଗଲାଣି ଗ୍ରୀନ୍ ଟି ପିଇବାର, ତ ମୁଁ ଯାଉଛି ଟିକେ ଗ୍ରୀନ୍ ଟି ବନେଇ ଦେଉଛି ଆଣ୍ଡ ଦେନ୍ ଆସୁଛି ଆପଣମାନଙ୍କ ପାଖକୁ। ନା ଯିବି ଆପଣ ମୋ ସହିତ? ଆସ। ଗ୍ରୀନ୍ ଟି ପାଇଁ ପାଣି ବସେଇ ଦେଇଛି, ମୁଁ ଗ୍ରୀନ୍ ଟି ବନଉଛି। ଆଉ ସତ କଥା କହିବି, ମୁଁ ଏଇ କେତେ ଦିନ ଭିତରେ, ମାନେ 10-15 ଡେଜ୍ ଭିତରେ ମୁଁ 3 କିଲୋଜ୍ ୱେଟ୍ ଗେନ୍ ବି କରିଦେଇଛି। ଲାଗି ପଡ଼ିଛି କେମିତି ମାନେ ଜଲ୍ଦି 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 ନିଜ ୱେଟ୍କୁ ନିଜ ଯେମିତି ଯାହା ଯେମିତି ଥିଲା 50, 49, 48ରେ ଏମିତି ମୁଁ ରୁହେ, ହେଇଯିବି ଜଲ୍ଦି ଜଲ୍ଦି। ବଟ୍ ଦେଖିବା କ'ଣ ହେଉଛି। ଖାଇ ତ ଦେଉଛି। କାଲି ତ କ'ଣ ଖାଇଛି ମୁଁ କ'ଣ କହିବି ଆପଣଙ୍କୁ। ବିରିୟାନୀ ଖାଇଲି, ଓକେ। ଆଚ୍ଛା, ବିରିୟାନୀ ସହିତ ମୁଁ I added what? I added ice cream, I added chocolates, I added cakes and yes, cold drinks ବି। ମୋତେ ତ ଖାଲି ଗୋଟେ ମାନେ କ'ଣ କୁହନ୍ତି, କ'ଣ ଗୋଟେ ଦରକାର, ମାନେ ଟୁଟ୍ ପଡ଼ୋ କାଇଣ୍ଡ ଅଫ୍ ବାଜେ ପ୍ରକୃତି ମୋର, ଏଇଆ ହିଁ ସବୁ ପ୍ରୋବ୍ଲେମ୍। ବଟ୍ ଗ୍ରୀନ୍ ଟିଟା ପକେଇଦିଏ। ହଁ, ତ ଆମ ଘରେ ସେ ସିଷ୍ଟମ୍ ହିଁ ନାହିଁ, not allowed.
Not allowed ମାନେ not allowed. ସେ ମାନେ ନିହାତି ତୁମ ଘରେ ଯାହା ତିଆରି ହେଉଛି, ସେୟା ହିଁ ଖାଇବାକୁ ପଡ଼ିବ। ତାପରେ ପରେ I discover କି ନାଇଁ, ନିହାତି ଡାଇଟ୍ ଫୁଡ଼୍ ଉପରେ ଡିପେଣ୍ଡ କରିବା ଦରକାର ନାହିଁ if you want to reduce weight or you want to be fit. ବାସ୍ ଟିକେ କ୍ୱାଣ୍ଟିଟି ଉପରେ ଟିକେ ନଜର ଦେବାକୁ ପଡ଼ିବ। ତା ସହିତ ଏକ୍ସଟ୍ରା କ୍ୟାଲୋରି, ଯେଉଁ ସୁଇଟ୍ସ ଉପରେ ଆମମାନଙ୍କର ବହୁତ ଗୋଟେ ଇଣ୍ଟରେଷ୍ଟ ଥାଏ କି ସୁଇଟ୍ସ ବହୁତ ଖାଇବାର ଅଛି ଆଉ ଲୁଣ ବହୁତ, ସଲ୍ଟ ବହୁତ, ଲୋକ ବହୁତ ବେଶୀ ଖାଆନ୍ତି। ମୋର ତ ଦୁଇଟା ପ୍ରୋବ୍ଲେମ୍, ସୁଇଟ୍ସ ବି ବହୁତ ଖାଏ ଆଉ salt B I used to have more. ତ ଏଇସବୁ ଜିନିଷକୁ ଟିକେ କଟ୍ ଡାଉନ୍ କରିଛି ଲାଇଫ୍ରେ ଆଣ୍ଡ ଇଟ୍ ୱାର୍କଡ ବଢ଼ିଆ। I am telling ନା, 15 kilos I have reduced. ଆଜି ବି ଯାହା ସବୁ ମୁଁ ଖାଉଛି, ଆପଣ ଦେଖିବେ ନର୍ମାଲ ଘରକା ଖାନା। ମୋ ପାଇଁ କିଛି ସ୍ପେଶାଲ ସେମିତି ତିଆରି ହେଇଛି କି କ'ଣ, ସେଇଆ ନୁହେଁ। ଘରେ ତ ଯେମିତି ନର୍ମାଲି ଆଜି ଯେମିତି କର୍ଣ୍ଣଫ୍ଲେକ୍ସ ଖାଇଲି, କିଛି ଜରୁରୀ ନାହିଁ ଯେ ମୁଁ କାଲି କର୍ଣ୍ଣଫ୍ଲେକ୍ସ ଖାଇବି। କାଲି ଉପମା ଯଦି ତିଆରି ହେଇଥିବ, ଉପମା ଖାଇଦେବି। ଯଦି ଇଡଲି ତିଆରି ହେଇଥିବ, ଇଡଲି ଖାଇଦେବି। ଛତୁଆ ତ ମୁଁ ପ୍ରାୟ ଖାଉଥାଏ। ଏଇସବୁ ଜିନିଷ ଅଛି। ତ ଏଇସବୁ, ହଁ, ଆଉ ଗୋଟେ କଥା କହୁଛି, ଆଜି ଯେଉଁ ବ୍ଲଗ୍ଟା, ଆଜି ଯେହେତୁ ମଣ୍ଡେ, ମୁଁ ଆଜି ସବୁ ଭେଜ୍ ମାନେ ଭେଜିଟେରିଆନ୍ ଫୁଡ଼୍ ଆଇଟମ୍ସ ଯେତିକି ଅଛି, ସେୟା ହିଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। But I will again post one more video ଯେଉଁଦିନ ଗୋଟେ ନନ୍ଭେଜ୍ ଡେ ଥିବ, ମାନେ Wednesday or Friday or Sunday. ତ ସେଦିନ ନନ୍ଭେଜ୍ ଯେଉଁଦିନ ଥାଏ, ନନ୍ଭେଜ୍ ଦିନ ଯେଉଁଦିନ ଆମେମାନେ ଖାଉ, ସେଦିନ ମୁଁ କ'ଣ କ'ଣ ସବୁ ଖାଏ, ତ ସେଇଟା ମୁଁ I will again shoot. In between ମୋର ଗ୍ରୀନ୍ ଟି ରେଡ଼ି ହେଇଗଲାଣି, so let me have that. See my cup. So here I am with my green tea. नहीं यार, अभी तो शुरुआत है। ଆଉ ସେମିତିରେ ବି ସବୁଠୁ ବେଶୀ ବିରକ୍ତ ମୋତେ ଲାଗୁଛି ଯେ ମୁଁ ରେଗୁଲାର ହେଇପାରୁନି ମୋ ୟୁଟ୍ୟୁବରେ। କିଛି ନା କିଛି ସୁଟିଂ ଫୁଟିଂ ଇଏ ଓ ରହିଯାଉଛି, ଏଡ଼ିଟିଂ ହେଇପାରୁନି, କେତେବେଳେ ମୁଁ ସୁଟ୍ କରିପାରୁନି, ଏମିତି କିଛି ନା କିଛି ଚାଲିଛି ଝିନଝଟ, ଯେଉଁଥିପାଇଁ କି ରେଗୁଲାରଲି ହେଉନି ପୋଷ୍ଟ। ପ୍ଲିଜ୍ ଆପଣମାନେ ଯାହା ବି ଯେମିତି ବି ମୋର ବ୍ଲଗ୍ସ ଗୁଡ଼ାକୁ ଦେଖୁଥିବେ, ମାନେ ମୁଁ ଟ୍ରାଏ କରୁଛି ଗୋଟେ ବେଟର୍ ୟୁଟ୍ୟୁବର ହେବା ପାଇଁ। ନୂଆ କଥାଟିଏ, ନୂଆ ଜିନିଷଟିଏ ନା। ସୋ ଆଚ୍ଛା, ହଁ, ପାଣି ପିଇଦେଲି ଆଉ ଥରେ। ଇନ୍ ବିଟୱିନ୍ ମୋର ଗ୍ରୀନ୍ ଟି ବି ଟିକେ ଟିକେ ଥଣ୍ଡା ହେଇଗଲାଣି। ତ ବେଶୀ ଥଣ୍ଡା ହେବାକୁ ୟାକୁ ଦେବା ନାହିଁ, ସେମିତି ପିଇବା ପାଇଁ ଟ୍ରାଏ କରିବା। ଆଣ୍ଡ ଦେନ୍ ଲଞ୍ଚର କ'ଣ ସିନ୍ସ ଅଛି, ସେଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ମୋ ସହିତ ରୁହନ୍ତୁ ଆଣ୍ଡ ଏନ୍ଜୟ the blog. ଆଉ ହଁ, ଏଇଟା ୟୁଜଫୁଲ୍ ବି ହେବ ଯେଉଁମାନେ ୱେଟ୍ ରିଡ୍ୟୁସ୍ କରିବା ପାଇଁ ବା ଫିଟ୍ ରହିବା ପାଇଁ ଚାହୁଁଛନ୍ତି ମୋ ଭଳିଆ, ସେମାନେ ହେଲ୍ପଫୁଲ୍ ହେଇପାରିବେ। ତ ବାସ୍ enjoy and let me enjoy this green tea. ହଁ, ତ ମୁଁ ଆସିଗଲି ଏବେ ମୋର ଲଞ୍ଚର ଟାଇମ୍। ଦେଖେଇ ତ ଦେଲି କ'ଣ କ'ଣ ମୁଁ ଖାଉଛି ଆଜି ସବୁ। ଆକ୍ଚୁଆଲି ଏସବୁ ଯେତିକି ବି ଆଇଟମ୍ ନା, ଏଇଟା it normally doesn't happen when I am alone. ମାନେ ମୁଁ ଯେତେବେଳେ ଏକୁଟିଆ ଥାଏ, ମିନିମମ୍ ଯେତିକି ଦରକାର, ଭାତ, ଡାଲି, ଗୋଟେ ତରକାରୀ ଅର୍ ଭଜା, that's ଇଟ୍। ଏଠି ମମି ରୋଷେଇ କଲା ମାନେ ତ 50ଟା ଜିନିଷ ଥାଏ, ବଟ୍ ଭଲ ବି ନା। ମାନେ we have fiber, we have all the vitamins and minerals. I'm taking carbs too. ଭାତ ଅଛି, ପୁଦିନା ଚଟଣି ଅଛି। ଦେଖୁଛି ଦେଖୁଛି ଆପଣଙ୍କୁ ବେଟର୍ ହେବ। So here it is, ଭାତ, ଡାଲି ଆଣ୍ଡ ଏଇଟା ଗୋଟେ ଭଜା ଅଛି। କ'ଣ ଏଇଟା? ପୋଟଳ, ଆଳୁ ଆଉ ବିନ୍ସ। ଏଇଟା ବାଇଗଣ ଭଜା, ଏଇଟା ଲାଉ ତରକାରୀ, ଏଇଟା ହେଲା କଲରା। ଏଇଟା ଯେଉଁଟା ହେଲା, ଏଇଟା ହେଲା କଲରାରୁ ଗୋଟେ କ'ଣ ଚଟଣି ଗୋଟେ କରାହେଇଛି। ଆଉ ଏଇଟା ହେଲା ପୁଦିନା ଚଟଣି ଆଉ ମଝିରେ ସାଲାଡ଼। ତ ଏଇଟା ଗୋଟେ ହେଲ୍ଦି ମିଲ୍ ଟିକେ ହେବ ଆଜି ଲଞ୍ଚରେ ମୋର। ଆଉ ନର୍ମାଲି ମୁଁ ଆଗରୁ ବି କହିଛି ଯେ କି nothing fancy in my diet. ଏୟା ହିଁ ଖାଏ, ଏୟା ଖାଇକି ଯାହା ଯେମିତି ଅଛି, ଯାହା ବି ଯେମିତି ଆପଣମାନଙ୍କ ସାମ୍ନାରେ। So that's it. ହଁ, ଆଉ ଗୋଟେ କାମ ମୁଁ କରିପାରିବି, ଯେଉଁଟା ମୁଁ କରେ ନର୍ମାଲି, ମୁଁ ଘିଅ ଯେଉଁଟା ଘରେ ତିଆରି ହେଇଥାଏ, ଯେଉଁ ଘିଅ, ମୁଁ ସେଇଟା ବି ଆଡ଼୍ କରେ। ଆଉ 1 table spoon of spoon in a day is healthy. ଏଇଆ ନୁହେଁ ଯେ ଘିଅ ଖାଇଲେ ୱେଟ୍ ଗେନ୍ ହେଇଯିବ, ବରଂ ଘିଅଟା ଯଦି ଆମେ ପ୍ରତ୍ୟେକ ଦିନ ଖାଇବା, 1 ଟେବୁଲ୍ ସ୍ପୁନ୍, ତାଠୁ ଅଧିକ ନୁହଁ, ଆମ ଭିତରୁ, ବଡି ଭିତରୁ ଗୋଟେ ନରିଶମେଣ୍ଟ ଆସେ ସ୍କିନ୍ ପାଇଁ, ହେୟାର ପାଇଁ, ଆମର ଡାଇଜେସନ୍ ସିଷ୍ଟମ୍ ପାଇଁ, ଆମ ଗଟ୍ ହେଲ୍ଥ ପାଇଁ। 1 ଟେବୁଲ୍ ସ୍ପୁନ୍ ଅଫ୍ ଘିଅ, ମାନେ ଘର ତିଆରି ଘିଅ, is very healthy, very healthy. ଆଉ ମୁଁ I try to take that. ଆଜି ବି ନେବି। ଟିକେ ମମିକୁ ଡିଷ୍ଟର୍ବ କରିଦେବା। ମମି, ଘିଅ ଦେ। ଘିଅ, ଲୁଣ ଆଉ ଲେମ୍ବୁ ଯଦି ଆମେ ଭାତ ଉପରେ ଟିକେ ପକାଇଦେବା, ଗରମ ଗରମ ଭାତ, କଥା ହିଁ ଅଲଗା ଥାଏ ନା। ମାନେ ମୋତେ ତ ବହୁତ ଭଲ ଲାଗେ। So let me have my lunch and then କ'ଣ କ'ଣ ସବୁ ହେଉଛି, କ'ଣ କ'ଣ ସବୁ ଖାଉଛି, ସବୁକିଛି ଆପଣମାନଙ୍କ ସାମ୍ନାରେ ତ ଆଜି ହେଉଛି ରିଭିଲ୍। ତ ଏବେ ଟିକେ ମୁଁ ଘିଅଟା ପକାଇ ଦେଇକି ଖାଇଦିଏ, ହେଲା। Actually guys, after my lunch I took a nap. ଉଠିଲି ଏବେ ଆଣ୍ଡ ଷ୍ଟ୍ରେଟ୍ ଛାତ ଉପରକୁ। I think ଆଜି ୱାର୍କଆଉଟ୍ କରିବାନି ନାହିଁ ଆଜି। Today is a vlog day, today is a vlogging day. ତ ଜଷ୍ଟ ଗୋଟେ ହାଲକା ମାଇଲ୍ଡ ୱାକ୍ଟେ ନେବା। ଆଚ୍ଛା ହଁ, ମୁଁ ଛାତ ଉପରର ନଜାରା ଟିକେ ଆପଣମାନଙ୍କୁ ଦେଖେଇ ଦେଉଛି। So it starts like this. ଆଉ ଜଣଙ୍କୁ ଦେଖ, ସିଏ ଲାଗିଯାଇଛି ସାଇକେଲ ଚଲେଇବାରେ। ହଁ, ଆମର ୱିଣ୍ଟର ଗାର୍ଡ଼େନ୍ ପାଇଁ ଆମ ଗାର୍ଡ଼େନର ଯେ ଆମ ମାଳି, ସେ ପୁରା ରେଡ଼ି ହେଇଯାଇଛି। କେତେ ଗୋଟେ ପ୍ଲାଣ୍ଟସ୍ ଲଗେଇଛି, ଆହୁରି ତଳେ ଲାଗିଛି। I will be sharing it very soon. ଆଗ ଟିକେ ଫ୍ଲାୱରିଂ ଷ୍ଟାର୍ଟ ହେଇଯାଉ। And here another corner of my rooftop garden. ସିଏ ଆମ ଅଫିସର ଷ୍ଟାଫ୍ ଜଣେ, ସିଏ ଆସିଛି ଘରକୁ। ସିଏ he is trying to make Riyansh learn how to Anyway, ତା କଥାରେ ରହିଗଲି, ଭୁଲିଗଲି ଏପଟେ କ'ଣ ଚାଲିଛି। ଦେଖ, ଦେଖ, ଦେଖ। See my centerpiece. So friends, ଏବେ ଇଭିନିଂ ଟାଇମ୍ ଆଉ ମୋର ଇଭିନିଂ ସ୍ନାକ୍ ନେବାର ଟାଇମ୍। ଆଉ କ'ଣ ମୁଁ ନେଉଛି ସେଇଟା ଆପଣମାନଙ୍କ ସାମ୍ନାରେ ଏବେ ଦେଖେଇବି। Very simple. ଏଟାରେ ଡ୍ରାଏ ଫ୍ରୁଟ୍ସ ସବୁ ଅଛି ୟା ଭିତରେ। ଆଲମଣ୍ଡସ୍ ଅଛି, ଆଖରୋଟ ଅଛି, ପିସ୍ତା ଅଛି, କାଜୁ ଅଛି, ଡେଟ୍ସ ଅଛି, ବଟ୍ ବହୁତ ଅଳ୍ପ ଅଛି, କାହିଁକିନା ଡ୍ରାଏ ଫ୍ରୁଟ୍ସ ଖାଇବା is good, କିନ୍ତୁ ବହୁତ ବେଶୀ ଖାଇବାଟା is not good, ମାନେ ମୋଟା ହେଇଯାଇପାରନ୍ତି। ଆଉ ତା ସହିତ ପ୍ରୋଟିନ୍ ସେକ୍ ନେଉଛି, କାହିଁକିନା ଆଜି ଦିନସାରାର ପ୍ରୋଟିନ୍ର ଇନଟେକ୍ ମୋର ହେଇନାହିଁ ବେଶୀ, ଯେଉଁଟା ନର୍ମାଲି ଗୋଟେ ନନଭେଜ୍ ଡେରେ ଇଜିଲି ହେଇପାରେ, ଯେହେତୁ ଆମେ ଚିକେନ୍, ଅଣ୍ଡା ଏସବୁ ଜିନିଷ ଖାଉ। ଆଜି ତ କିଛି ନାହିଁ, ଭେଜ୍ ଡେ ଥିଲା। ତ ଏଇଟା ହିଁ ମୁଁ ସବୁଦିନ ନିଏ। ବେଳେବେଳେ ଡ୍ରାଏ ଫ୍ରୁଟ୍ସ ଖାଇବା ଇଚ୍ଛା ନହେଲେ ଗୋଟେ ବ୍ରାଉନ୍ ବ୍ରେଡ଼୍ ନେଇଯାଏ ପିନଟ୍ ବଟର୍ ସହିତ। ତ ଏହା ହିଁ ଆଜିର ମୋର ସନ୍ଧ୍ୟାବେଳେ ଖାଇବାର। ହଁ, ଆଉ ଗୋଟେ କଥା କହିବି, ମୁଁ ଶୋଇକି ଉଠି ସାରିଲା ପରେ ଗୋଟେ କପ୍ ଚା ପିଇଥିଲି। ସେଇଟା ମୁଁ ସୁଟ୍ କରିନାହିଁ, ସୁଟ୍ କରିପାରିନାହିଁ ଆକ୍ଚୁଆଲି। କିନ୍ତୁ ମୁଁ ଚାହାରେ ବହୁତ କମ୍ କ୍ଷୀର ଦେଇଥିଲି ଆଉ ସେଥିରେ ଷ୍ଟିଭିଆ ଆଡ଼୍ କରିଥିଲି। ମୁଁ ସୁଗରର ଇନଟେକ୍ କରେ ନାହିଁ, ମାନେ ହାର୍ଡ଼ଲି କେତେବେଳେ କରିଥିବି ଯଦି, ବଟ୍ ପ୍ରାୟତଃ କରେ ନାହିଁ। ତ that's it. ତ let me have this. ଆଉ ଆପଣମାନେ ରୁହନ୍ତୁ ମୋ ସହିତ, ଦେଖନ୍ତୁ ଆଜି ରାତି ଡିନର୍ ମୁଁ କ'ଣ କରୁଛି। Two glasses of green tea. କାହାର? ଗୋଟେ ମୋର, ଗୋଟେ ମୋ ମମିର। ଇଭିନିଂରେ ମମି ଗ୍ରୀନ୍ ଟି ପିଅନ୍ତି, ଦିନବେଳା ପିଅନ୍ତିନି। ତ I take two cups of green tea in a day and she take one only. So green tea ଟିକେ ଥଣ୍ଡା ହେଇଯିବ, ତାପରେ ମୁଁ ପିଉଛି ଆଣ୍ଡ then my dinner.
ଆଉ ଗୋଟେ କଥା କହିବି, ଯାହା ଯାହା ସବୁ ମୁଁ ଆପଣମାନଙ୍କୁ ଦେଖେଇଲି ଆଜିର ବ୍ଲଗ୍ରେ ବା ଦେଖାଉଛି ୱେଟ୍ ରିଡ୍ୟୁସ୍ କରିବା ପାଇଁ, I am not a dietitian or ମୋ ପାଖରେ ବହୁତ ଗୁଡ଼ିଏ ନଲେଜ୍ ନାହିଁ ଯେ ମୁଁ ଆପଣମାନଙ୍କୁ ଠିକ୍ ଭାବରେ କହିପାରିବି ଯେ କି ଏଇଆ କଲେ ଆପଣମାନେ ବହୁତ ଜଲ୍ଦି ୱେଟ୍ ରିଡ୍ୟୁସ୍ କରିବେ ଆଉ 5 kilos in 7 days and all। ମୁଁ ଏସବୁ ଜିନିଷ କହୁନି, କାହିଁକିନା ମୁଁ ଯାହା କହୁଛି ସେଇଟା ମୋ ଏକ୍ସପିରିଏନ୍ସରେ ମୁଁ କହୁଛି। ବଡି ଟୁ ବଡି ସିଚୁଏସନ୍ସ ଆଉ ଯାହା ଯାହା ସବୁ ଆମ ଭିତରର ଯେଉଁ ପ୍ରୋସେସଟା, ସେଇଟା ଅଲଗା ଥାଏ। କାହାକୁ କ'ଣ ସୁଟ୍ କରେ, I do not know, but I am just sharing what happened with me. ମୁଁ କେମିତି ୱେଟ୍ ରିଡ୍ୟୁସ୍ କରିଥିଲି ଆଉ ଏଇ ଡାଇଟ୍ର ସହ ହିଁ ମୁଁ ମୋର ଫିଟନେସ୍ ଜର୍ଣ୍ଣିକୁ ମୁଁ ମୋର ମେଣ୍ଟେନ୍ କରି ଆସିଛି ବହୁତ ସମୟରୁ, ବହୁତ ବର୍ଷରୁ। ମେ ବି ଏଇଟା ଆପଣଙ୍କ ପାଇଁ କାମ ନ କରିପାରେ, ବଟ୍ ମୋତେ ଲାଗୁଛି ଯେ କାମ କରିବ। It may help you also. ବହୁତ ଭାଷଣ ଦେଇଦେଲି ନା? ସତେ ଯେମିତି ଗୋଟେ ବହୁତ ବଡ଼ ଡାଇଟିସିଆନଟେ ଗୋଟେ କ'ଣ ଗୋଟେ କରି ପକେଇଛି, ମିସ୍ ୟୁନିଭର୍ସ, ବାସ୍ ସେଇଭଳିଆ ଆପଣଙ୍କୁ ଭାଷଣ ଦେଉଛି ନା, ମୋତେ ସେଇଆ ହିଁ ଲାଗୁଛି। ଆଉ ବେଶୀ ଭାଷଣ ଦେବି ନାହିଁ, ବଟ୍ ଯାହା ଯାହା ମୁଁ କରିଛି ମୋ ଲାଇଫ୍ରେ, କିଛି ହେଲ୍ପଫୁଲ୍ ହେଇଛି ବି, ବାସ୍ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆଉ ରହିଲା ଡିନର୍ର କଥା, ହଁ, ମୁଁ ଟ୍ରାଏ କରିବି ଅର୍ଲି ଡିନର୍ କରିବା ପାଇଁ। ଆପଣମାନେ ବି ଟ୍ରାଏ କରନ୍ତୁ ମ୍ୟାକ୍ସ 9:30 ଭିତରେ ଡିନର୍ କରିଦେବା ପାଇଁକି। ସେଇଟା ମାନେ ଭଲ, ମାନେ it is good for health ଆମ ପାଇଁ। ଆମକୁ ଯେଉଁ ନିଦର ବି ପ୍ରୋବ୍ଲେମ୍, ଯେଉଁମାନଙ୍କୁ ଡିସଅର୍ଡ଼ର ରହିଛି, ସେମାନଙ୍କୁ ବି ଟିକେ ହେଲ୍ପ କରେ, ମାନେ ଭଲସେ ନିଦ ହେଇଯାଏ। ତ ଟିକେ ଟ୍ରାଏ କରିବେ ଜଲ୍ଦି ଖାଇବା ପାଇଁ, ଭଲସେ ଡାଇଜେସନ୍ ହେଇପାରିବ। ଭଲସେ ଡାଇଜେସନ୍ ହେଲା ମାନେ ୱେଟ୍ ରିଡ୍ୟୁସ୍ ଆରାମସେ ହେବ। ଆପଣମାନେ ହେଲ୍ଦି ରହିପାରିବେ, ଆପଣମାନେ ଫିଟ୍ ରହିପାରିବେ, ଆପଣମାନେ ଫ୍ରେଶ୍ ରହିପାରିବେ। ଆଉ ସବୁଠୁ ବଡ଼ କଥା ହେଲା, ଆପଣମାନେ ପ୍ଲିଜ୍ ପଜିଟିଭ୍ ରୁହନ୍ତୁ ଯାହା ବି କରୁଛନ୍ତି। ଏଇ ଯେଉଁ ୱେଟ୍ ଲସ୍ର ଜର୍ଣ୍ଣି ହଉ ବା ନର୍ମାଲି ବି ଯଦି ଆପଣ ମୋର ବ୍ଲଗ୍ସ ଦେଖୁଛନ୍ତି, ବଟ୍ ଆପଣମାନେ ସବୁ କ୍ଷେତ୍ରରେ ପଜିଟିଭ୍ ରୁହନ୍ତୁ। ପଜିଟିଭନେସ୍ ଯଦି ଜଣଙ୍କ ମାଇଣ୍ଡରେ ଅଛି ନା, ତ ତାର ଲାଇଫ୍ ଗୋଟେ ଅଲଗା ଥାଏ। ସେ ସବୁବେଳେ ଖୁସିରେ ରହିବା ପାଇଁ, ମାନେ ଖୁସିରେ ରହିଯାଏ, ଅଟୋମେଟିକଲି ଇଟ୍ ହ୍ୟାପେନ୍ସ। ସେଇଟା ମୋ ଲାଇଫ୍ର ଗୋଟେ ଫଣ୍ଡା। I stay very positive. ମୁଁ ସେମିତି ହିଁ ମୂଳରୁ। ଆଉ ସେଇଥିପାଇଁ ମୋତେ ବହୁତ ଟଣ୍ଟ ଶୁଣିବାକୁ ପଡ଼େ, ମାନେ କୁହନ୍ତି, "ତୁ ତ ଏମିତି କହୁଛୁ, ଇଏ ତୋ ଲାଇଫ୍ରେ କିଛି।" ଆରେ ୟାର, ସମସ୍ତଙ୍କ ଲାଇଫ୍ରେ ପ୍ରୋବ୍ଲେମ୍ସ ଇସ୍ୟୁଜ୍ ଅଛି, କିନ୍ତୁ ସେଇ ସବୁ କଥାକୁ ନେଇକି, ଯଦି ପ୍ରୋବ୍ଲେମ୍ସ ଇସ୍ୟୁଜ୍ ଅଛି, ତାକୁ ନେଇକି ତାକୁ ଛାଡ଼ିଦେଲେ ଆମ ପାଖରେ ବହୁତ ଭଲ ଜିନିଷ ବି ଅଛି। ସେ ଭଲ ଜିନିଷକୁ ଭାବିକି ଆମେ ଖୁସି ନ ହେଇକି ଗୋଟେ ଭୁଲ ଜିନିଷ ବା ଗୋଟେ ଖରାପ ଜିନିଷକୁ ନେଇକି ଆମେ କାହିଁକି ମନ ଦୁଃଖ କରିବା? ଆମେ କାହିଁକି ନେଗେଟିଭ୍ ହେବା? କାହିଁ ମାନେ ଏତେ ଷ୍ଟ୍ରେସ୍ଡ କାହିଁ ହେବା, ବିପି ବଢ଼େଇବା? କେମିତି ସେ ଭୁଲ ଜିନିଷଟାକୁ ସଜାଡ଼ିକି ଭଲ କରିବା, that must be the motive.